ଆସିବା ପରବର୍ତ୍ତୀ ଖବରକୁ। ଏଥର କ୍ଲିନ ଓ ଗ୍ରୀନ ବାଲିଯାତ୍ରା ଉପରେ ଫୋକସ୍ କରିଛି କଟକ ଜିଲ୍ଲା ପ୍ରଶାସନ। ଆଉ ଏଥିପାଇଁ ଦିନ ରାତି ଚାଲିଛି କାମ। ବିଦ୍ୟୁତ ବିଭାଗଠାରୁ ଆରମ୍ଭ କରି ପାନୀୟ ଜଳ ଯୋଗାଣ ପର୍ଯ୍ୟନ୍ତ ସବୁ କାମ ଚାଲିଛି ଦ୍ରୁତ ଗତିରେ। ତେବେ ପ୍ରଥମ କରି ତଳ ବାଲିଯାତ୍ରା ପଡ଼ିଆରେ କଟକର ଐତିହ୍ୟକୁ ନେଇ ନିର୍ମାଣ ଚାଲିଛି ସ୍ୱତନ୍ତ୍ର ପାଭିଲିୟନ କଟକ ଇନ୍ କଟକ।
ନଭେମ୍ବର 8ରୁ ଆରମ୍ଭ ହେବ ଚଳିତ ବର୍ଷର ବାଲିଯାତ୍ରା। 2 ବର୍ଷ ଧରି ବନ୍ଦ ଥିବା ବାଲିଯାତ୍ରାକୁ ଏଥର ଅଧିକ ଆକର୍ଷଣୀୟ କରିବା ଲକ୍ଷ୍ୟରେ ଜିଲ୍ଲା ପ୍ରଶାସନ। ସ୍ୱଚ୍ଛ ସବୁଜ ବାଲିଯାତ୍ରା ସହ କଟକର ଐତିହ୍ୟ ଓ ପରମ୍ପରାକୁ ଦିଆଯିବ ଗୁରୁତ୍ୱ। ତଳ ପଡ଼ିଆରେ ଥିବା ଗଛଗୁଡ଼ିକର କୌଣସି କ୍ଷତି କରାଯିବନି। ଗଛର ସବୁଜିମାକୁ ବଜାୟ ରଖି ସୁନ୍ଦର ଭାବେ ସଜାଇ ଗ୍ରୀନ୍ ବାଲିଯାତ୍ରା ଉପରେ ଅଧିକ ଫୋକସ୍ ରହିଛି। ବିଶେଷ କରି କଟକର ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ ନେଇ ଚଳିତ ଥର ଦେଖିବାକୁ ମିଳିବ କଟକ ଇନ୍ କଟକ ବା କଟକ ଭିତରେ ପ୍ୟାଭିଲିୟନ। ଆଉ ଏହି ପ୍ୟାଭିଲିୟନରେ ସ୍ଥାନ ପାଇବ ଧବଳେଶ୍ୱର ମନ୍ଦିର, କଦମେ ରସୁଲ, ବାପ୍ଟିଷ୍ଟ ଚର୍ଚ୍ଚ ଓ ଜୋବ୍ରାର ଗୁରୁଦ୍ୱାର ସହ ଓଡ଼ିଶା ହାଇକୋର୍ଟର ଗେଟ୍ ଭଳି ଐତିହାସିକ ସ୍ଥାନର ପ୍ରତିଛବି, ଯାହା ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ କରିବ ବୋଲି କହିଛନ୍ତି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ।
ଏଇଟାକୁ ଗୋଟେ ଥିମ୍ ରଖିଛନ୍ତି କଟକ ଇନ୍ କଟକ, ମାନେ କଟକ ଭିତରେ କଟକକୁ ଲୋକ ଏକକାଳୀନ ଆସିଲେ ଦେଖିପାରିବେ। କଟକର କିଛିଟା ମନୁମେଣ୍ଟସକୁ ଗୁରୁତ୍ୱ ଦିଆଯାଇଛି। ସବୁ ପ୍ରକାର ଧର୍ମର ଯେଉଁ ମନୁମେଣ୍ଟସ୍ ଅଛି, କାମ ତ ତୁରନ୍ତ ଭିତରେ ଆମର ଚାଲିଛି, ଆଗେଇ ଗଲାଣି କାମ, ଜଷ୍ଟ ଆଗେଇ ଗଲାଣି। ଆଉ ଗୋଟେ ହାଇକୋର୍ଟର ଗେଟ୍ ମଧ୍ୟ ତିଆରି ହେଉଛି ଏହାର ଏଣ୍ଟ୍ରିରେ, ଯେ ଲୋକ ପଶୁ ପଶୁ ହାଇକୋର୍ଟରେ ପଶିଲା ଭଳିଆ ତାଙ୍କୁ ଲାଗିବ।
ଗ୍ରୀନ୍ ବାଲିଯାତ୍ରାର କନସେପ୍ଟ ହେଉଛି କି ଆପଣଙ୍କର ଯେତିକି ଗ୍ରୀନ୍ କଭର ଅଛି ତାକୁ ନଷ୍ଟ କରାଯିବନି। କିଛି ଗ୍ରୀନ୍ କଭରକୁ ଅନଟଚ୍ ରହିବ, କିଛି ଗଛ ଗୁଡ଼ା କିଛି କଟାକଟି ହେବନି। ଯେମିତି ଦେଖୁଛନ୍ତି ପ୍ରିପାରେସନ୍ ଭଳି କୌଣସି ଗଛକୁ ବି ନଷ୍ଟ କରାଯାଉନି। ସେ ଗ୍ରୀନ୍ କଭରକୁ ନେଇକି ଯାହା ଆକ୍ଟିଭିଟି କରିହେବ।
ଏଥର ମେଳାକୁ ସରସ ସୁନ୍ଦର କରିବା ପାଇଁ ପ୍ରଶାସନ ପକ୍ଷରୁ ଚାଲିଛି ବ୍ୟାପକ ପ୍ରସ୍ତୁତି। ଉଭୟ ଉପର ଓ ତଳ ପଡ଼ିଆ ସମତୁଲ କରିବା ସହ ପର୍ଯ୍ୟାପ୍ତ ଆଲୋକୀକରଣ ପାଇଁ ବିଦ୍ୟୁତ ବିଭାଗ ଦିନରାତି କାମ ଚଳାଇଛି। 200ରୁ ଅଧିକ ଖୁଣ୍ଟରେ ବିଦ୍ୟୁତ ତାର ସହ ଟ୍ରାନ୍ସଫର୍ମର ଲଗାଇବା କାମ ମଧ୍ୟ ଦ୍ରୁତ ଗତିରେ ଚାଲିଛି। ଏହାଛଡ଼ା ସିଏମ୍ସି ଓ ୱାଟକୋ ବି ନିଜ ନିଜ କାମ ଶେଷ କରିବାରେ ଲାଗିପଡ଼ିଛନ୍ତି।
ଟ୍ରାନ୍ସଫର୍ମର ପାଇଁ ଅଲରେଡ଼ି 2ଟା ଫୋର୍ ପୋଲ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ପ୍ଲିନ୍ଥ ସବୁ କମ୍ପ୍ଲିଟ୍ ହେଇଯାଇଛି। ଆମେ ଠିକ୍ ଟାଇମ୍ରେ କାମ ସରିଯିବ ବୋଲି ଆମେ ଆଶା ରଖିଛୁ। ଅପ୍ ଟୁ ଆମେ 30 ତାରିଖ ଭିତରେ ଆମେ ଭାବୁଛୁ, ଯଦି ବର୍ଷା ନ ହୁଏ 30 ତାରିଖ ଭିତରେ ଆମ ପୋଲ୍ ଇରେକ୍ସନ୍ ସରିଯିବ ଆଉ କେବୁଲ୍ ବି ଟଣା ସରିଯିବ।
ଚଳିତ ବର୍ଷ ବାଲିଯାତ୍ରାରେ କେବଳ ସୌନ୍ଦର୍ଯ୍ୟ ବୃଦ୍ଧି ପାଇବ ତା ନୁହେଁ, ଅନେକ ନୂଆ ନୂଆ ପଦକ୍ଷେପ ହାତକୁ ନେଇଛି ଜିଲ୍ଲା ପ୍ରଶାସନ। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।